ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବାପା ନୀଳମଣି ବିଶ୍ୱାଳଙ୍କ ଦେହାନ୍ତ। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ଗତ 10 ତାରିଖରେ ହଠାତ୍ ଖଟ ଉପରୁ ଖସି ପଡ଼ିଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ମହାନଦୀ ବିହାରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସା ଚାଲୁଥିବା ସମୟରେ ଆଜି ଦିନ 1:45 ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶ୍ରୀ ବିଶ୍ୱାଳ ଦେହାନ୍ତ ଖବର ପାଇବା ପରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ଶ୍ରୀ ବିଶ୍ୱାଳ ଜଣେ ପରୋପକାରୀ ସମାଜସେବୀ ମଣିଷ ଥିଲେ। ଏହା ସହ ବିନାୟକ ନଗର ସାହି କମିଟିର ସଭାପତି, କେନ୍ଦ୍ରାପଡ଼ା କୋଅପରେଟିଭ ବ୍ୟାଙ୍କ ସଭାପତି ସହ ପଟ୍ଟାମୁଣ୍ଡେଇ ଆର୍ସିଏମ୍ସିର ଚେୟାରମ୍ୟାନ୍ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ରାଜନୀତିରେ ଯଦି ଆଜି ମୁଁ ଆଗକୁ ଯାଇଥାଏ, ତେବେ ମୋ ବାପାଙ୍କର ଅବଦାନ ବହୁତ ରହିଥିବା ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କହିଛନ୍ତି। ସେପରି ଶ୍ରୀ ନୀଳମଣି ବିଶ୍ୱାଳଙ୍କ ଦେହାନ୍ତ ପରେ ତାଙ୍କର ଶେଷ ଦର୍ଶନ ପାଇଁ କଟକ କାଳିଆବୁଦା ମହାଶ୍ମଶାନ ନିକଟରେ ପହଞ୍ଚିଥିଲେ ବହୁ ନେତା, କର୍ମୀ ଓ ସମାଜସେବୀ। ତାଙ୍କର ଶେଷ ଦର୍ଶନ କରିଛନ୍ତି। ଶ୍ରୀ ବିଶ୍ୱାଳଙ୍କ ମୃତ୍ୟୁରେ ପତ୍ନୀ, ପୁତ୍ରବଧୂ, ନାତି ନାତୁଣୀ, ବନ୍ଧୁ ପରିଜନ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ଶେଷରେ ବଡ଼ ପୁଅ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖାଗ୍ନି ଦେଇଥିଲେ। ତାଙ୍କର ଅନ୍ତିମ ସଂସ୍କାର ସମୟରେ ମଧ୍ୟମ ସାନ ପୁତ୍ର, ନାତି ତଥା ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ କୋଭିଡ କଟକଣା ମଧ୍ୟରେ ଶ୍ରୀ ବିଶ୍ୱାଳଙ୍କ ଅନ୍ତିମ ସଂସ୍କାର ଶେଷ ହୋଇଛି।
ଗତ ସୋମବାର ଦିନ ସକାଳୁ ହଠାତ୍ ଖଟ ତଳୁ ପଡ଼ିଗଲେ। ତାଙ୍କୁ ଆଣି ଲାଷ୍ଟ ସୋମବାର ଦିନ 10 ତାରିଖ ଉର୍ବଶୀ ନର୍ସିଂହୋମ୍ ମହାନଦୀ ବିହାରରେ ଆଡ଼ମିସନ୍ କରିଥିଲୁ। ଆଜି 1:45ରେ ମୃତ୍ୟୁବରଣ କଲେ। କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା, ଯେଉଁଥିରେ ସେ ମୃତ୍ୟୁବରଣ କରିଛନ୍ତି।
ଅତ୍ୟନ୍ତ ଦୁଃଖର ବିଷୟ। ବହୁତ ବର୍ଷ ଧରି, ଦୀର୍ଘ 1990 ମସିହାରେ ତାଙ୍କ ସହିତ ପରିଚିତ, ଅତ୍ୟନ୍ତ ଭଦ୍ର ଏବଂ ବହୁତ ପରୋପକାରୀ ଥିଲେ ନୀଳମଣି ବିଶ୍ୱାଳ ମଉସା ମୋର। ସେ ବହୁତ ଜନସେବାକାରୀ କାର୍ଯ୍ୟକ୍ରମ ସେ ତାଙ୍କର ଅତୀତରେ ଛାଡ଼ି ଯାଇଛନ୍ତି, ଯେଉଁଟାକି ସବୁଦିନ ପାଇଁ ଚୌଦ୍ୱାର କଟକ କୁହନ୍ତୁ କିମ୍ବା ତାଙ୍କ ଗାଁରେ ସବୁଦିନ ପାଇଁ ଲୋକ ତାଙ୍କୁ ମନେ ରଖିବେ ତାଙ୍କ ଜନହିତକର କାର୍ଯ୍ୟକ୍ରମ ପାଇଁ। ଏବଂ ତାଙ୍କ ସୁପୁତ୍ର ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ଚୌଦ୍ୱାର କଟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସେ ପିତା ଥିଲେ। ଏବଂ ଏ ଅଞ୍ଚଳରେ ମଧ୍ୟ ଆଜି ଦେଖନ୍ତୁ, ତାଙ୍କ ଘର ପାଖରେ ଯେଉଁ ଗଣେଶ ମନ୍ଦିରଟି ଅଛି, ତାରି ରକ୍ଷଣାବେକ୍ଷଣ, ତାର କାର୍ଯ୍ୟ ନିର୍ମାଣ ସବୁଥିରେ ସେ ପୁରା ଶେଷ ପର୍ଯ୍ୟନ୍ତ, ଏତେ 94 ବର୍ଷ ବୟସରେ ମଧ୍ୟ ସେ ହାର ମାନି ନାହାନ୍ତି।
ଦୁଃଖଦାୟକ ଘଟଣା ଆମ ମହାନଦୀ ବିହାର ବାସୀଙ୍କ ପାଇଁ ଏବଂ ଏ ଅଞ୍ଚଳବାସୀଙ୍କ ପାଇଁ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳ ପାଇଁ। କାରଣ ନୀଳମଣି ବିଶ୍ୱାଳ ସିଏ ଜଣେ ଅମାୟିକ ବ୍ୟକ୍ତି ଥିଲେ। ତାଙ୍କର କାର୍ଯ୍ୟକ୍ରମ ବି ମଧ୍ୟ ଯଥେଷ୍ଟ ପରିମାଣରେ ଆପଣ ଦେଖିଥିବେ ବି ମଧ୍ୟ। ଗଣେଶ ମନ୍ଦିର ଯେଉଁଟା ଅଛି, ବିନାୟକ ମନ୍ଦିରର ସେ ମୁଖ୍ୟ ଦାୟିତ୍ୱରେ ବି ମଧ୍ୟ ଥିଲେ। ତାଙ୍କ ପରିବାର ବି ମଧ୍ୟ ଏଇ ଯେଉଁ ପରିବାର ସମୟରେ ବି ମଧ୍ୟ ପ୍ରଭାତ ବିଶ୍ୱାଳଙ୍କର ପରିବାର ନିଶ୍ଚିତ ଭାବରେ ସମବେଦନା ଜଣାଉଛୁ ଯେ ତାଙ୍କର ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଯେଉଁଭଳି ଭାବରେ ସମାଜ ସେବାରେ ନିଜକୁ ସମର୍ପିତ ଦେଇଛନ୍ତି।